ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶୁକ୍ରବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ଦେଶରେ କରୋନା ସ୍ଥିତିର ସମୀକ୍ଷା କଲେ ମୋଦି, ଟିକାକରଣକୁ ତ୍ୱରାନ୍ୱିତ କରିବା ଉପରେ ଗୁରୁତ୍ୱ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଦେଶରେ କରୋନା ମହାମାରୀ ସ୍ଥିତିର ସମୀକ୍ଷା କରିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ତାଙ୍କୁ ବିଭିନ୍ନ ରାଜ୍ୟରେ ସଂକ୍ରମଣର ସ୍ଥିତି, ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ତଥ୍ୟ ପ୍ରଦାନ କରାଯାଇଥିଲା। ଏହି ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହା, ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ରେଳମନ୍ତ୍ରୀ ପୀୟୁଷ ଗୋଏଲ ଉପସ୍ଥିତ ଥିଲେ। ଏହି ଅବସରରେ ମୋଦି ଦେଶରେ ଔଷଧ ଉପଲବ୍ଧତା ଓ ଅକ୍ସିଜେନ ଯୋଗାଣକୁ ନିଶ୍ଚିତ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। ସେ ମଧ୍ୟ ବିଭିନ୍ନ ରାଜ୍ୟରେ ଚାଲିଥିବା ଟିକାକରଣ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। ପରବର୍ତ୍ତୀଟି ହେଲା, କ୍ରମାଗତ ତୃତୀୟ ଦିନ ପାଇଁ ତେଲ ଦର ବୃଦ୍ଧି। ପେଟ୍ରୋଲ 25 ପଇସା, ଡିଜେଲ 30 ପଇସା ବୃଦ୍ଧି। ବିଭିନ୍ନ ରାଜ୍ୟରେ ହୋଇଥିବା ବିଧାନସଭା ନିର୍ବାଚନ ଶେଷ ହେବା ପରେ ତେଲ କମ୍ପାନୀମାନେ ପୁଣି ପେଟ୍ରୋଲ ଡିଜେଲ ଦର ବଢ଼ାଇବାରେ ଲାଗିଛନ୍ତି। ଗତ 3 ଦିନ ହେଲା ଲଗାତାର ତେଲ ଦର ବଢ଼ି ଚାଲିଛି। ଗତକାଲି ପେଟ୍ରୋଲ ଓ ଡିଜେଲ ଦର ଯଥାକ୍ରମେ 25 ପଇସା ଓ 30 ପଇସା ବୃଦ୍ଧି ପାଇଛି। ଗତ କିଛି ବର୍ଷ ମଧ୍ୟରେ ଏହା ହେଉଛି ପେଟ୍ରୋଲ ଓ ଡିଜେଲର ସର୍ବାଧିକ ଦୈନିକ ବୃଦ୍ଧି। ଏହି ବୃଦ୍ଧି ପରେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 90 ଟଙ୍କା 99 ପଇସା ଓ ଡିଜେଲ ଲିଟର ପିଛା 81 ଟଙ୍କା 42 ପଇସାରେ ବିକ୍ରି ହେଉଛି। ସେହିପରି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ରେକର୍ଡ ସ୍ତର 91 ଟଙ୍କା 68 ପଇସାରେ ପହଞ୍ଚି ଯାଇଛି। ସେହିପରି ଡିଜେଲ ଦର 88 ଟଙ୍କା 69 ପଇସାରେ ପହଞ୍ଚିଛି। ପରବର୍ତ୍ତୀଟି ହେଲା, କରୋନାର ତୃତୀୟ ଲହର ପାଇଁ ପ୍ରସ୍ତୁତ ରହିବାକୁ କେନ୍ଦ୍ରକୁ କହିଲେ ସୁପ୍ରିମକୋର୍ଟ। କରୋନାର ଦ୍ୱିତୀୟ ଲହର ଏବେ ଭାରତରେ ତାଣ୍ଡବ କରୁଛି। ଅମ୍ଳଜାନର ଅଭାବ ସହ ଶଯ୍ୟାର ଅଭାବ ପାଇଁ ଦିନକରେ ହଜାର ହଜାର ଲୋକଙ୍କ ପ୍ରାଣହାନି ଘଟୁଛି। ଦ୍ୱିତୀୟ ଲହର ପାଇଁ ଭାରତ ସରକାରଙ୍କୁ ସତର୍କ କରାଯାଇଥିଲେ ମଧ୍ୟ ସେ ଧ୍ୟାନ ଦେଇନଥିବା ନେଇ ଅଭିଯୋଗ ହେଉଥିବା ବେଳେ ଏବେ ତୃତୀୟ ଲହର ପାଇଁ ପ୍ରସ୍ତୁତ ରୁହ ବୋଲି କେନ୍ଦ୍ରକୁ କହିଛନ୍ତି ସୁପ୍ରିମକୋର୍ଟ। ଦିଲ୍ଲୀକୁ ଅମ୍ଳଜାନ ଯୋଗାଣ ଉପରେ ଶୁଣାଣି ବେଳେ ସୁପ୍ରିମକୋର୍ଟ କେନ୍ଦ୍ରକୁ କରୋନା ଭାଇରସର ତୃତୀୟ ଲହର ପାଇଁ ଏକ ପ୍ୟାନ୍ ଇଣ୍ଡିଆ ପଦ୍ଧତି ପ୍ରସ୍ତୁତ କରିବାକୁ କହିଛନ୍ତି। ଏହାଦ୍ୱାରା ସାରା ଭାରତରେ ଅମ୍ଳଜାନର ଅଭାବ ରହିବ ନାହିଁ ଏବଂ ଲୋକଙ୍କୁ ଠିକ୍ ସମୟରେ ଅମ୍ଳଜାନ ମିଳିବ। ଦ୍ୱିତୀୟ ଲହର ସମୟରେ ସରକାର ଯେଉଁ ଭୁଲ କରିଛନ୍ତି, ତୃତୀୟ ଲହର ସମୟରେ ସେଭଳି ଭୁଲ ନ କରିବା ପାଇଁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ କହିଛନ୍ତି। ଏହା ସହ ସାରା ଭାରତରେ କିପରି ଅମ୍ଳଜାନ ଗଚ୍ଛିତ ରହିବ, ସେ ନେଇ ପ୍ରସ୍ତୁତି ଆରମ୍ଭ କରିବାକୁ କହିଛନ୍ତି। ପରବର୍ତ୍ତୀଟି ହେଲା, ଏପ୍ରିଲ ମାସରେ ଓଡ଼ିଶାରୁ 1 କୋଟିରୁ ଅଧିକ ଟଙ୍କା ଲୁଟିଛନ୍ତି ଅନଲାଇନ ଲୁଟେରା। ଓଡ଼ିଶାରେ କରୋନା ମହାମାରୀ ସମୟରେ ବି ଲୋକଙ୍କୁ ଅନଲାଇନରେ ଠକୁଛନ୍ତି ଲୁଟେରା। କେବଳ ଏପ୍ରିଲ ମାସରେ ଲୋକଙ୍କୁ ଫୋନ କରି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସାଇବର ଲୁଟେରା ଲୁଟି ନେଇଛନ୍ତି। ଲୋକଙ୍କୁ ଫୋନ କରି ବିଭିନ୍ନ ପ୍ରଲୋଭନ ଦେଖାଇ ଅନଲାଇନ ଲୁଟେରା ପ୍ରାୟ 1,19,63,297 ଟଙ୍କା ଲୁଟି ନେଇଛନ୍ତି। ତେବେ ଏଠାରେ କହି ରଖୁଛୁ ଯେ ପୁଲିସ ପାଖରେ ଅଭିଯୋଗ କରିଥିବା ବ୍ୟକ୍ତିବିଶେଷ ଏତିକି ପରିମାଣର ଅର୍ଥରାଶି ଠକେଇ ବାବଦରେ କହିଥିବା ବେଳେ ଏହାଠାରୁ ଢେର ଅଧିକ ଟଙ୍କା ଲୁଟ୍ ହୋଇଥାଇପାରେ। କାରଣ ଅନଲାଇନ ଠକେଇ ପରେ ଏହାର ଶିକାର ହୋଇଥିବା ସମସ୍ତେ ପୁଲିସ ନିକଟରେ ଅଭିଯୋଗ କରିନଥାନ୍ତି। ପରବର୍ତ୍ତୀଟି ହେଲା, ଭୁବନେଶ୍ୱରରୁ ଚିହ୍ନଟ ହେଲେ 1118 ଜଣ କରୋନା ପଜିଟିଭ। ରାଜଧାନୀ ଭୁବନେଶ୍ୱରରୁ 1118 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 185 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 933 ଜଣ ସ୍ଥାନୀୟ ଅଞ୍ଚଳରେ ରହିଛନ୍ତି। ସେପଟେ ଗତକାଲି 673 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କଳ୍ପନା ଛକ, ଜାଗମରା, ଡମଣା, ବମିଖାଲ, ମଞ୍ଚେଶ୍ୱର, ରସୁଲଗଡ଼, ଶହୀଦନଗର, ସତ୍ୟନଗର, ଖଣ୍ଡଗିରି ଆଦି ଅଞ୍ଚଳରୁ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ମଧ୍ୟ କଟକଣାକୁ କଡ଼ାକଡ଼ି କରିଛନ୍ତି। ଏହାସହ ଭୁବନେଶ୍ୱରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 50,448ରେ ପହଞ୍ଚିଛି। ସେହିପରି ଏଯାବତ୍ 40,288 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏଯାଏଁ ଆହୁରି 9861ଟି ସକ୍ରିୟ ମାମଲା ରହିଛି। ଏହି ସଂଖ୍ୟାକୁ ଦେଖିଲେ ଜଣାପଡୁଛି, ଭୁବନେଶ୍ୱରରେ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପରବର୍ତ୍ତୀଟି ହେଲା, ପ୍ରଦୀପ୍ତ ନାୟକ ଓ ରଘୁନାଥ ମହାପାତ୍ରଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ଅବଗତ ହେଲେ ପ୍ରଧାନମନ୍ତ୍ରୀ ମୋଦି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଦୀପ୍ତଙ୍କ ସ୍ତ୍ରୀ କମଳା ନାୟକଙ୍କ ସହ ମୋଦି ଫୋନରେ କଥା ହୋଇଛନ୍ତି। ମୋଦି ସାଂସଦ ରଘୁନାଥ ମହାପାତ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ବୁଝିଛନ୍ତି। ସେ ରଘୁନାଥ ମହାପାତ୍ରଙ୍କ ବଡ଼ ପୁଅଙ୍କ ସହ କଥା ହୋଇଛନ୍ତି। ସୂଚନାଯୋଗ୍ୟ, ଓଡ଼ିଶା ବିଧାନସଭାରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଏବଂ ରାଜ୍ୟସଭା ସାଂସଦ ରଘୁନାଥ ମହାପାତ୍ର ଏବେ ଭୁବନେଶ୍ୱର ସ୍ଥିତ ଏମ୍ସରେ ଭର୍ତ୍ତି ହୋଇଛନ୍ତି। ଉଭୟଙ୍କର ପରିବାର ଲୋକଙ୍କର ମଧ୍ୟ ଚିକିତ୍ସା ଜାରି ରହିଛି।
ମୋଦି ଉଭୟ ନେତାଙ୍କ ଚିକିତ୍ସା ପାଇଁ ସମସ୍ତ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀଟି ହେଲା, ରଷିଆ ପ୍ରସ୍ତୁତ କଲା ଥରେ ଦିଆଯାଉଥିବା କରୋନା ଟିକା ସ୍ପୁଟନିକ୍ ଲାଇଟ୍। ରଷିଆର ଗ୍ୟାମେଲିଆ ଲାବୋରେଟୋରିଜ ପକ୍ଷରୁ ଏକ ସିଙ୍ଗଲ ଡୋଜ୍ କରୋନା ଟିକା ସ୍ପୁଟନିକ୍ ଲାଇଟ୍ ପ୍ରସ୍ତୁତ କରାଯାଇଛି। ଏହି ଟିକାକୁ ରଷିଆରେ ବ୍ୟବହାର ପାଇଁ ଅନୁମତି ଦିଆଯାଇଛି। ଗ୍ୟାମେଲିଆ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି ଯେ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣରେ ଏହି 80% ପ୍ରଭାବୀ ଥିବା ଜଣାପଡ଼ିଛି। ଏପରିକି ଏବେ ବିଶ୍ୱରେ ପ୍ରଚଳିତ କରୋନାର ସବୁ ଷ୍ଟ୍ରେନ୍ ପାଇଁ ଏହା ପ୍ରଭାବୀ ଥିବା ପ୍ରମାଣିତ ହୋଇଛି। ପୁଣି ଏହି ଟିକାର ସେପରି କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଥିବା ଜଣାପଡ଼ିନାହିଁ। ଏହି ଟିକା ଦିଆଯାଇଥିବା ପ୍ରାୟ 96% ଲୋକଙ୍କ ଶରୀରରେ ଏହା ଆଣ୍ଟିବଡି ସୃଷ୍ଟି କରିପାରିଥିଲା। ଏହାର ମୂଲ୍ୟ ଏବେ 10 ଡଲାରରୁ କମ୍ ରଖାଯାଇଛି। ପୁଣି ଏହାର ପରିବହନ ଓ ରକ୍ଷଣାବେକ୍ଷଣ ପାଇଁ ସେପରି କୌଣସି ବିଶେଷ ପ୍ରକାରର ଭିତ୍ତିଭୂମିର ଆବଶ୍ୟକତା ପଡ଼େ ନାହିଁ। ଏହି ଟିକା ଆସିବା ପରେ ଦ୍ରୁତ ଗତିରେ ଲୋକମାନଙ୍କୁ ଟିକା ଦେଇହେବ। ଫଳରେ କରୋନାର ବର୍ତ୍ତମାନ ଚାଲିଥିବା ଦ୍ୱିତୀୟ ଲହର ମୁକାବିଲା ଦିଗରେ ଏହା ଉପଯୋଗୀ ସାବ୍ୟସ୍ତ ହୋଇପାରିବ। ପରବର୍ତ୍ତୀଟି ହେଲା, ଭୁବନେଶ୍ୱରରେ କୋଭାକ୍ସିନର ଅଭାବ ନାହିଁ, ପ୍ରଥମ ଡୋଜ୍ ନେଇଥିବା ଲୋକଙ୍କୁ ଦ୍ୱିତୀୟ ଡୋଜ୍ ଦେବାକୁ ପ୍ରାଥମିକତା। ରାଜ୍ୟରେ ବଢୁଥିବା ସଂକ୍ରମଣ ଭିତରେ ଗତକାଲି ରାଜ୍ୟବାସୀଙ୍କୁ ପୁଣି ସଚେତନ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ତାଙ୍କ ପ୍ରେସ୍ ମିଟ୍ରେ ସେ କୋଭିଡ ଟିକାକରଣକୁ ନେଇ ମତ ରଖିଥିବା ବେଳେ ମୁଖ୍ୟତଃ ଲୋକଙ୍କୁ କିପରି ଦ୍ୱିତୀୟ ଡୋଜ୍ ସୁରୁଖୁରୁରେ ମିଳିପାରିବ, ସେ ନେଇ ଗୁରୁତ୍ୱାରୋପ କରିଛନ୍ତି। ତା ବାଦ ଟିକା ପାଇଁ ରାଜ୍ୟ ସରକାର ବାରମ୍ବାର କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛନ୍ତି। ଟିକା କମ୍ପାନୀ ସହ ମଧ୍ୟ ରାଜ୍ୟ ସରକାର ଲଗାତାର ସମ୍ପର୍କରେ ଅଛନ୍ତି ବୋଲି ସେ କହିଛନ୍ତି। ଅନ୍ୟପଟେ ଭୁବନେଶ୍ୱରରେ କୋଭାକ୍ସିନ୍ ଟିକାର କୌଣସି ଅଭାବ ନାହିଁ। ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଟିକା ଆସିଲେ ଟିକାକରଣ ସୁରୁଖୁରୁରେ ଚାଲିବ। ତେବେ ଟିକା ନେବା ପାଇଁ ଲୋକମାନେ ପ୍ରଥମେ ରେଜିଷ୍ଟ୍ରେସନ କରିବା ସହିତ ସ୍ଲଟ୍ ବୁକିଂ କରି ଟିକା କେନ୍ଦ୍ରକୁ ଯାଆନ୍ତୁ। ଅଯଥାରେ ଟିକା କେନ୍ଦ୍ରକୁ ଯାଇ ଗହଳି ନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଏହାବାଦ ଏବେ ଯେଉଁମାନେ ପ୍ରଥମ ଡୋଜ୍ ବେସରକାରୀ ହସ୍ପିଟାଲରେ ନେଇଛନ୍ତି, ସେମାନେ ତାଙ୍କର ଦ୍ୱିତୀୟ ଡୋଜ୍ ଆସି ସରକାରୀ ହସ୍ପିଟାଲରୁ ମାଗଣାରେ ନେଇପାରିବେ। ଏଯାବତ୍ ଆମ ରାଜ୍ୟରେ 97% ସ୍ୱାସ୍ଥ୍ୟକର୍ମୀ ପ୍ରଥମ ଡୋଜ୍ ନେଇଥିବା ବେଳେ 87% ସ୍ୱାସ୍ଥ୍ୟକର୍ମୀ ଦ୍ୱିତୀୟ ଡୋଜ୍ ନେଇସାରିଲେଣି। 45 ବର୍ଷରୁ ଅଧିକ ଲୋକଙ୍କ ଟିକାକରଣ ମଧ୍ୟ ଆଗେଇ ଚାଲିଛି। ମେ 1ରୁ ଆରମ୍ଭ ହୋଇଥିବା ସାବାଳକ ଟିକାକରଣ ଆରମ୍ଭ ହୋଇଥିଲେ ମଧ୍ୟ କିଛି ଅଞ୍ଚଳରେ ଏହାର ଅଭାବ ଦେଖିବାକୁ ମିଳିଛି। ତେବେ ଟିକା ଆସିଲେ ଟିକାକରଣ ଯଥାରୀତି ଚାଲିବ ବୋଲି ପ୍ରଦୀପ୍ତ ମହାପାତ୍ର କହିଛନ୍ତି। ପରବର୍ତ୍ତୀଟି ହେଲା, କରୋନା ନେଇ ସଚେତନ ନ ହେଲେ ସ୍ଥିତି ବିଗିଡ଼ିବ। କରୋନା ଭାଇରସ ମହାମାରୀ ସମଗ୍ର ବିଶ୍ୱବାସୀଙ୍କୁ କଲବଲ କରୁଛି। ଆମେରିକା, ଭାରତ, ବ୍ରାଜିଲ, ରଷିଆରେ ଏହା ଅଧିକ ପ୍ରଭାବଶାଳୀ ହୋଇଛି। କରୋନା ନେଇ ସଚେତନ ନ ହେଲେ ସ୍ଥିତି ବିଗିଡ଼ିବ ବୋଲି ବିଶେଷଜ୍ଞ ଡାକ୍ତରମାନେ ପୂର୍ବାନୁମାନ କରୁଛନ୍ତି। ବିଶେଷଜ୍ଞ ଡାକ୍ତରଙ୍କ କହିବା ଅନୁସାରେ ସରକାର ଲକଡାଉନ ସପକ୍ଷରେ ନଥିଲେ। ହେଲେ ଏପରି ସ୍ଥିତି ପହଞ୍ଚିଲା ଯେ ସରକାର ବାଧ୍ୟ ହୋଇ ଲକଡାଉନ ଘୋଷଣା କଲେ। ତେଣୁ ପ୍ରତ୍ୟେକ ବ୍ୟକ୍ତି କୋଭିଡ ନିୟମକୁ ପାଳନ କରିବା ଉଚିତ। ଏଭଳି ଏକ ଘଡ଼ି ସନ୍ଧି ମୁହୂର୍ତ୍ତରେ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ ବୋଲି ସାମ୍ବାଦିକ ସମ୍ମିଳନୀରେ ବିଶେଷଜ୍ଞ ଡାକ୍ତର ମତ ପ୍ରକାଶ କରିଛନ୍ତି। କରୋନା ଭାଇରସର ସ୍ଥିତି କେଉଁଆଡ଼େ ଗତି କରିବ, ତାହା କୌଣସି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିପାରୁନାହାନ୍ତି। ପଞ୍ଜୀକରଣ କରିଥିବା 97% ସ୍ୱାସ୍ଥ୍ୟକର୍ମୀ ଟିକା ନେଇସାରିଛନ୍ତି। ପରବର୍ତ୍ତୀଟି ହେଲା, ଆଗାମୀ 2 ଦିନ ମଧ୍ୟରେ ଭାରତକୁ ଆହୁରି 1.5 ଲକ୍ଷ ସ୍ପୁଟନିକ୍ 5 ଟିକା ପଠାଇବ ରୁଷ। ଆଗାମୀ 2 ଦିନ ମଧ୍ୟରେ ବିଶ୍ୱସ୍ତ ବନ୍ଧୁ ରୁଷ ଭାରତକୁ ଆହୁରି 1.5 ଲକ୍ଷ କୋଭିଡ-19 ନିରୋଧୀ ଟିକା ସ୍ପୁଟନିକ୍ 5 ପଠାଇବ। ଏହା ବ୍ୟତିରେକେ ମେ ମାସ ଶେଷ ସୁଦ୍ଧା ହାଇଦ୍ରାବାଦରେ ଥିବା ଅଂଶୀଦାର ଡକ୍ଟର ରେଡ୍ଡିସ୍ ଲାବୋରେଟୋରୀକୁ ରୁଷ ଆହୁରି 3 ନିୟୁତ ସ୍ପୁଟନିକ୍ 5 ଟିକା ପଠାଇବ ବୋଲି ଜଣାପଡ଼ିଛି। ଆସନ୍ତା ମାସ ବେଳକୁ ଏହି କୋଭିଡ ଟିକା ଉତ୍ପାଦନ 5 ନିୟୁତ ଡୋଜକୁ ବୃଦ୍ଧି କରିବା ଲାଗି ରୁଷ ଉଦ୍ୟମ ଚଳାଇଛି। ଜୁଲାଇ ମାସ ଆଡ଼କୁ ପ୍ରତି ମାସରେ 10 ନିୟୁତ ଡୋଜ୍ ସ୍ପୁଟନିକ୍ 5 ଟିକା ଉତ୍ପାଦନ କରିବ ବୋଲି ମଧ୍ୟ ରୁଷ ଆକଳନ କରିଛି। ପରବର୍ତ୍ତୀଟି ହେଲା, ମେ 11ରେ ବସିବ ଛତିଶା ନିଯୋଗ ବୈଠକ। ଅକ୍ଷୟ ତୃତୀୟା ରଥ ଅନୁକୂଳ ନେଇ ହେବ ଆଲୋଚନା। ଚଳିତ ମାସ 11 ତାରିଖରେ ଛତିଶା ନିଯୋଗ ବୈଠକ ଅନୁଷ୍ଠିତ ହେବ। ପ୍ରସ୍ତାବିତ ବୈଠକରେ ଅକ୍ଷୟ ତୃତୀୟା ନୀତି ନିର୍ଘଣ୍ଟ, ରଥ ଅନୁକୂଳ ବିଷୟରେ ଆଲୋଚନା ହେବ। ଚନ୍ଦନ ଯାତ୍ରା ନେଇ ଚୂଡ଼ାନ୍ତ ଆଲୋଚନା ହେବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷାନ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଏହା ଚର୍ଚ୍ଚା ହୋଇଛି। ପୁରୀ ଜିଲ୍ଲାପାଳ, ବରିଷ୍ଠ ସେବାୟତ ଏବଂ ଶ୍ରୀମନ୍ଦିରର ଅନ୍ୟ ସେବାୟତଙ୍କ ଉପସ୍ଥିତିରେ ହୋଇଥିବା ଭିଡିଓ କନଫରେନ୍ସିଂରେ ଚର୍ଚ୍ଚା ହୋଇଛି ଯେ ଲକଡାଉନ ମେ 19 ତାରିଖ ପର୍ଯ୍ୟନ୍ତ ଥିବାରୁ ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ରହିବ। ଶ୍ରୀମନ୍ଦିର ନୀତିକାନ୍ତିରେ ନିୟୋଜିତ ସେବାୟତଙ୍କୁ ଟିକା ଦିଆଯିବ। କୋଭିଡ ସଂକ୍ରମିତ ସେବାୟତଙ୍କୁ ମେଡିସିନ କିଟ୍ ଯୋଗାଇ ଦିଆଯିବ। କୋଭିଡ ସମ୍ପର୍କିତ ତଥ୍ୟ ଯୋଗାଇବା ପାଇଁ ହେଲ୍ପଲାଇନ ଜାରି ହେବ। ପରବର୍ତ୍ତୀଟି ହେଲା, ଅଭୟାରଣ୍ୟକୁ ବି ଛୁଇଁପାରେ କରୋନା। ଅଭୟାରଣ୍ୟ ଓ ପ୍ରାଣୀ ଉଦ୍ୟାନ ଉପରେ ନଜର ରଖିବା ପାଇଁ ଡିଏଫ୍ଓଙ୍କୁ ପିସିସିଏଫ୍ଙ୍କ ନିର୍ଦ୍ଦେଶ। ଅଭୟାରଣ୍ୟକୁ ବି ଛୁଇଁପାରେ କରୋନା। ଭୂତାଣୁ ଭୟରେ ଅଭୟାରଣ୍ୟ ଓ ଜାତୀୟ ଉଦ୍ୟାନକୁ ରହିଛି। ତେଣୁ ରାଜ୍ୟର ଅଭୟାରଣ୍ୟ ଓ ଜାତୀୟ ଉଦ୍ୟାନରେ ଥିବା ଜୀବଜନ୍ତୁଙ୍କ ଉପରେ ସ୍ୱତନ୍ତ୍ର ନଜର ରଖିବାକୁ ପିସିସିଏଫ୍ ନିର୍ଦ୍ଦେଶ ଦେଇଛନ୍ତି। ପଶୁପକ୍ଷୀଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ଧ୍ୟାନ ଦେବାକୁ ଡିଏଫ୍ଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ଜଙ୍ଗଲ ମନ୍ତ୍ରାଳୟରୁ ଆସିଥିବା ଚିଠି ଆଧାରରେ ଡିଏଫ୍ଓଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ପିସିସିଏଫ୍। ଏହାସହ ମେ 15 ଯାଏଁ ବନ୍ଦ ଥିବା ନନ୍ଦନକାନନ ଆବଶ୍ୟକ ପଡ଼ିଲେ ଆଗକୁ ବି ବନ୍ଦ ରହିପାରେ ବୋଲି ସେ ସୂଚନା ଦେଇଛନ୍ତି।